ଦି ଭାଇ ଭଉଣୀ ମିଶି ରହୁଛନ୍ତି, ସେଇଭଳି ସମସ୍ତଙ୍କ ଘରେ ଯେଉଁ କଳି ଯୁଗରେ ଭାଇ ଭଉଣୀ ଝଗଡ଼ା ସିଏ ନ ହଉ।
ସିଦ୍ଧାର୍ଥ ଭାଇଙ୍କୁ କେଉଁ କ'ଣ ଭଲ ଲାଗେ ପଖାଳ ସାଙ୍ଗେ ଖାଇବାକୁ?
ଯାହା ବାପାଙ୍କୁ ଭଲ ଲାଗେ, ଆମମାନେ ସମସ୍ତେ ସେଇଆ ହିଁ ଶିଖି ଆସିଛୁ।
ଭାଇ କଥା ପଚାରିଲି, ଭାଇଙ୍କୁ କ'ଣ ଭଲ ଲାଗେ? ଆମେ ଚାହୁଁଛୁ
ତ ସେ ଆମେ ତ ରୋଷେଇ ଗୋଟିଏ ହବ ନା, ଆପଣ ଆକ୍ଚୁଆଲି ବୁଲେଇ ବୁଲେଇ ପଚାରିବାକୁ କ'ଣ ଚାହୁଁଛନ୍ତି?
ମୁଁ ଟିକେ ମଟନ୍ ଚିକେନ୍ ଖାଏନି। ଭାଇ ଆମର ନନଭେଜକୁ ଟିକେ ଭଲ ଲାଗେ। ତ ବାକି ବାପା ତ ସବୁ ଖାଆନ୍ତି, ଆଉ ଅଲ୍ ଇନ୍ ୱାନ୍ ଆଉ ହଁ।
ଘର କେବେ ବି କିଛି ଅସୁବିଧା ହେଇନଥିଲା, ଘର ସବୁବେଳେ ଘର ହିଁ ଥିଲା।
ଆଉ ଲୋକ ହିଁ ଆମେ ଏମିତି କରୁଛୁ।
ଆଉ ମିଡ଼ିଆ ଲୋକ ପଶିକି ବହୁତ କିଛି ହଇରାଣ କରିଛନ୍ତି।
ମୁଁ କହିଦେଇଛି ଜଗା ବଳିଆ।
ଜଗା ବଳିଆ, ଆପଣ ମଝିରେ କ'ଣ ସୁଭଦ୍ରା?
ସୁଭଦ୍ରା। ଯେହେତୁ ପିପିଲି ଜଟଣୀ ନିର୍ବାଚନ ମଣ୍ଡଳୀ ମଝିରେ ହେଉଛି ଆମର ପଞ୍ଚାୟତ, ଆମ ପଞ୍ଚାୟତରୁ ଅଧେ ଆମର ଅଧେ ତାଙ୍କର ହେଲା। ତେଣୁକରି ଏଥର ରାଜନୀତିରେ ପିପିଲି ଜଟଣୀ ଦେଖିବ ଦୁଇ ପ୍ରମୁଖ ନେତା, ସେଥିପାଇଁ ଏବେଠୁ ପ୍ରସ୍ତୁତି ଆରମ୍ଭ।
ଏ ଦି ଜଣ ଏକାଠି ହେଇଗଲା, ଆହୁରି ଦି ହାତ ଛାତି ପରୱା ନାହିଁ। ବିଜେଡି ନୁ ଦି ପୁଅ।
ଆଜି ବିଶ୍ବ ପଖାଳ ଦିବସ ଉତ୍ସବରେ ଗୋଟେ ନିଆରା ପର୍ବ ଦେଖିବାକୁ ମିଳିଛି। ଖାସ୍ କରିକି ଯେଉଁ ସୁର ଭାଇଙ୍କ କଥା କହିବା କି ଯଦି ଓଡ଼ିଶାରେ ସୁର ଭାଇ ହେଉଛନ୍ତି ଏମିତି ଯେକୌଣସି ପର୍ବପର୍ବାଣୀ ହେଉ ସେ ସବୁ ଯାକ ପାଳନ କରନ୍ତି। କିନ୍ତୁ ଆଜି ଏଥିପାଇଁ ନିଆରା କହିବି କି ତାଙ୍କର ଯେଉଁ କହିବା କଥା ସୂଚନା ଅନୁସାରେ ଆପଣ ଜାଣିଥିବେ ଦୁଇ ପୁଅ ଯେଉଁ ବିଛିଡ଼ି ଯାଇଥିଲେ, ହଜି ଯାଇଥିଲେ, ସେ ମିଶି ଯାଇଛନ୍ତି। ତା ଭିତରେ ଆମେ ପ୍ରଥମେ ଆମ ସାଙ୍ଗରେ ତାଙ୍କ ବଡ଼ ପୁଅ ଅଛନ୍ତି ସିଦ୍ଧାର୍ଥ ରାଉତରାୟ। ଭାଇ, କେମିତି କହିବେ, ଆପଣ ଅଲଗା ହେଇଥିଲେ କେମିତି ଥିଲେ, ଏବେ ପୁଣି ପରିବାରକୁ ଫେରି ଆସିଛନ୍ତି, ଭାଇ ବାପା ସମସ୍ତେ ଆପଣେଇଛନ୍ତି।
ଯାହା ଶିଖିବା ଜଗନ୍ନାଥଙ୍କଠୁ ଶିଖିବା। ଦି ଭାଇ ଭଉଣୀକି ଆମେ ପୂଜା କରୁଛୁ, କିନ୍ତୁ ଆମେ ତାଙ୍କଠୁ ଶିଖୁଛୁ କମ୍। ମୁଣ୍ଡିଆ ମାରିଦେଲେ ଯେ ଜଗନ୍ନାଥ କଲଚର ହେଇଯିବ, ହେବନି। ଏ ଯେଉଁ ବ୍ରାହ୍ମଣମାନେ ଆମକୁ ନେଇ ବାଡ଼ିଟେ ବାଡ଼େଇ ଦେଇ 500 ଟଙ୍କା ନେଉଛି, ସେଥିରେ କଲଚର ହେବ? ଜଗନ୍ନାଥଙ୍କଠୁ ରିଏଲ୍ ଜିନିଷ ଶିଖନ୍ତୁ। ଦି ଭାଇ ଭଉଣୀ ମିଶି ରହୁଛନ୍ତି, ସେଇଭଳି ସମସ୍ତଙ୍କ ଘରେ ଯେଉଁ କଳି ଯୁଗରେ ଭାଇ ଭଉଣୀ ଝଗଡ଼ା ସିଏ ନ ହଉ।
କ'ଣ ମାନେ ଘର ତ ଆମର ଠିକ୍ ହିଁ ଥିଲା, ଏମିତି କ'ଣ ଯୁଗ ଯୁଗ ପୁରୁଣା ଫିଲ୍ମ ଭଳିଆ କହିଲେଣି କ'ଣ? ନା ନାଇଁ, ପଖାଳ ମାନେ ବିଶ୍ବ ପଖାଳ ଦିବସରେ ଏଇ ଯେଉଁ ଭାଇଚାରାଟା ବହୁତ ଇମ୍ପୋର୍ଟାଣ୍ଟ। ଖାଲି ଏଇଠି ନୁହଁ, ସମସ୍ତେ ସବୁଠି ଦେଖ ହଜାର ହଜାର ଲୋକ ଏକାଠି ହେଇଛନ୍ତି। ଖାଲି ବିଶ୍ୱରେ, ଏଇଠି ନୁହଁ, ଯେଉଁଠି ବି ଦେଖ ଏଇଟା ଗୋଟେ ଇଭେଣ୍ଟ ତାଙ୍କ ପାଇଁ, ଗୋଟେ ଦିବସଟେ। ଖାଲି ପୂର୍ବ ମାନେ ପୂଜା ପର୍ବ ନୁହଁ ଏ। ପୂଜା ପର୍ବରେ ଯେମିତି ଲୋକ ଛୁଟି ନେଇକି ଏକାଠି ହୁଅନ୍ତି, ପଖାଳ ଦିବସରେ ବି ସବୁ ଛୁଟି ନେଇକି ରହୁଛନ୍ତି। ଯେଉଁଠି ବି ଓଡ଼ିଆ ଅଛନ୍ତି ପଖାଳ ଖାଉଛନ୍ତି ସମସ୍ତେ ମିଶିକି, ଆଉ ଯିଏ ଯାହା ଘରୁ ଛୋଟ ଛୋଟ ଆଇଟମ୍ସ ବନେଇକି ଆଣିଛନ୍ତି, ଏକାଠି ବସିଛନ୍ତି। ଏକାଠି ବସିକି ଓଡ଼ିଶା ବିଷୟରେ କଥା ପଡ଼ୁଥିବ, ଓଡ଼ିଶା ପଲିଟିକ୍ସ ଉପରେ ହେଉଥିବ, ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରି ଉପରେ ହେଉଥିବ, ଓଡ଼ିଶାବାସୀଙ୍କ ଉପରେ ହେଉଥିବ। ତ ହେଲ୍ଥ ତ ଆପଣ ଜାଣିଛନ୍ତି କେତେ ଆର ମାଇନେ ରଖୁଛି, କିନ୍ତୁ ତା ସାଥିରେ ଏଇ ଯେଉଁ ଦିବସଟାକୁ ଯିଏ ମାନ୍ୟତା ଦେଲେ, ମୁଁ ତ ତାଙ୍କୁ ଧନ୍ୟବାଦ ଦେଉଛି। ଆଉ ସିଧା ଉଦାହରଣ ଯେଉଁ ଆପଣ ହେଲ୍ଥ ମାନେ କେତେ ବଢ଼ିଆ ହେବ, ଆପଣ ସ୍ୱାସ୍ଥ୍ୟ କେତେ ବଢ଼ିଆ ରହିବ, ତା ଉଦାହରଣ ହେଉଛନ୍ତି ଶ୍ରୀ ସୁରେଶ ରାଉତରାୟଙ୍କୁ ଦେଖିଦିଅନ୍ତୁ, ଯିଏ ପଖାଳ, ମାଛ, ଶାଗ ଆଉ ତା ସାଥିରେ ସାଇଡ଼୍ ଆଇଟମ୍ ମାନେ କ'ଣ, ଏଇ ଯେଉଁ ଋତୁରୁ ଯେଉଁ ପରିବା, ମାନେ ଯେଉଁ ସିଜନ୍ରେ ଯେଉଁ ପରିବା ଖାଇକି ଏଇନେ ସେ ଯେଉଁ ବୟସରେ ଅଛନ୍ତି, ତ 40 ବର୍ଷର ପିଲା ବି ତାଙ୍କୁ ମାନେ କମ୍ପିଟ୍ କରିପାରିବେ।
ଭାଇଙ୍କର ସିଦ୍ଧାର୍ଥ ଭାଇଙ୍କୁ କେଉଁ କ'ଣ ଭଲ ଲାଗେ ପଖାଳ ସାଙ୍ଗେ ଖାଇବାକୁ?
ଯାହା ବାପାଙ୍କୁ ଭଲ ଲାଗେ, ଆମମାନେ ସମସ୍ତେ ସେଇଆ ହିଁ ଶିଖି ଆସିଛୁ।
ଭାଇ କଥା ପଚାରିଲି, ଭାଇଙ୍କୁ କ'ଣ ଭଲ ଲାଗେ? ଆମେ ଚାହୁଁଛୁ
ତ ସେ ଆମେ ତ ରୋଷେଇ ଗୋଟିଏ ହବ ନା, ଆପଣ ଆକ୍ଚୁଆଲି ବୁଲେଇ ବୁଲେଇ ପଚାରିବାକୁ କ'ଣ ଚାହୁଁଛନ୍ତି?
ଭାଇ ମନ୍ମଥ ଭାଇ କ'ଣ ଭଲ ଲାଗେ ପଖାଳ ସାଙ୍ଗେ ଖାଇବା ପାଇଁ, ତାଙ୍କ ଫେଭରେଟ୍?
ଦେଖ, ବାପା ସକାଳୁ ଉଠିଲେ ଏ ପାଖାପାଖି ଯେତେ ଚାଷୀ ସମସ୍ତେ ଚିହ୍ନିଛନ୍ତି। ଆଗ ଆସିବ ଫ୍ରେଶ୍ କଖାରୁ ଫୁଲ, ତା ସାଙ୍ଗକୁ କାହା ବାରିରୁ କିଣା ହେବ ଡାଇରେକ୍ଟ ଶାଗ। ତାପରେ ମା ଆମର କରନ୍ତି ବାଇଗଣ, ଭେଣ୍ଡି, କଲରା, ଶାଗ, ଖଡ଼ା, କଖାରୁ ସବୁ ଚାଷ ଏଇଠି ଆମ ଘରେ ହୁଏ। ସିଏ ମିଶିବ ତା ସାଙ୍ଗକୁ ବାପା ଖୋଜି ଖୋଜି କେଉଁଠି ଜିଅନ୍ତା ମାଛ କିଏ ଧରୁଛି ତାଠୁ କିଣା ହେବ। ବାପାଙ୍କର ମର୍ଣ୍ଣିଂ ୱାକ୍ ମାନେ 2 ଘଣ୍ଟା ଫ୍ରେଶ୍ ପରିବା ଆଉ ଫ୍ରେଶ୍ ମାଛ କେଉଁଠି ମିଳୁଛି ଖୋଜିକିରି ଆଗ ଆଣିବେ। 7ଟା ବେଳୁ ଆଗ ଚା ଖଟି ହେବ, 7:30ରୁ 8:30 ଫ୍ରେଶ୍ ପରିବା କିଣାଯାଏ। ଆମ ଘରେ ସବୁଦିନ ଫ୍ରେଶ୍ ଜିନିଷ କିଣା ହୁଏ।
ମନ୍ମଥ ଭାଇଙ୍କର କ'ଣ ପସନ୍ଦ ଖାଇବା? ଆମେ ଚାହୁଁଛୁ ଭାଇ ହିଁ ଭାଇର ମାନେ ପସନ୍ଦ ମନେ ରଖିବ।
ଦେଖ, ମୁଁ ଟିକେ ମଟନ୍ ଚିକେନ୍ ଖାଏନି। ଭାଇ ଆମର ନନଭେଜକୁ ଟିକେ ଭଲ ଲାଗେ। ତ ବାକି ବାପା ତ ସବୁ ଖାଆନ୍ତି, ଆଉ ଅଲ୍ ଇନ୍ ୱାନ୍ ଆଉ ହଁ।
ଆପଣଙ୍କ ସିଦ୍ଧାର୍ଥ ଭାଇ କହିଲେ ଆପଣଙ୍କୁ ଭଲ ଲାଗେ, ସିଦ୍ଧାର୍ଥ ଭାଇ କହିଲେ ଆପଣଙ୍କୁ ମଟନ୍ ଚିକେନ୍ ଭଲ ଲାଗେ, ସେମିତି ଆମେ ଚାହିଁବୁ।
ନାଇଁ, ଗୋଟେ ବୟସ ଥିଲା ଆମକୁ ସବୁ ସେଇ ଟାଇପ୍ର ଭଲ ଲାଗୁଥିଲା, ଫାଷ୍ଟ ଫୁଡ଼ ଇଏ ସେ। ମୁଁ ଦେଖୁଛି ଏବେ ଯେଉଁ ବୟସ ଆସିଲାଣି, ଆମେମାନେ ସବୁ ପୁଣି ଫେରିଗଲାଣି।
ଦି ଭାଇଙ୍କର ଭାଇଙ୍କୁ କୋଉଟା ପସନ୍ଦ ଥିବ, ଯୋଉ ଛଡ଼ାଛଡ଼ି ହେଇଥିବ କିଛି?
ମୋ ମତରେ ଆମ ଘରେ ମାଛ, ଚୁନା ମାଛ, ମାଛ ସେଇଟା ହିଁ ମାନେ ଆମର ପ୍ରାଇମେରୀ ଖାଇବା।
ଆମର ନୁହେଁ, ସିଦ୍ଧାର୍ଥ ଭାଇର କୋଉଟା ପସନ୍ଦ ଆମେ ଜାଣିବାକୁ ଚାହୁଁଛୁ, ଆପଣ ଜାଣିଥିବେ।
ମାଛ, ମାଛ।
ସବୁ ପସନ୍ଦ ମ, ଭାବୁଛ କଣ? କଣ ଭାବୁଛ କଣ? ପୁଅ ପିଲାମାନେ ସବୁ ପସନ୍ଦ।
ମାଛ। ମାଛ।
ମୁଁ ଏଇ ମୁଁ ଏଇଆ ହିଁ ଚାହୁଁନି ଯେ ଆମେ ଯୋଉଟା ଜାଣିନଥିବା ତାର ଆନ୍ସର ଦବାନି, ଆମେ ଦବା ଯୋଉଟା କି ଠିକ୍ ନା କ'ଣ କହୁଛନ୍ତି?
ଭାଇ ଭାଇର ପସନ୍ଦ ଭାଇ ଜାଣିବ ନା କିଏ ଜାଣିବ?
ମାନେ ମୁଁ ସେଇଆ ପୁରା ପଚାରୁଛି, ମୁଁ ପଚାରୁଛି ଆଜି ତମର ଏଇ ଯୋଉ ବାଇଟ୍ଟା ନେଉଛନ୍ତି, ଆପଣଙ୍କର ବହୁତ ଭ୍ୟୁଜ୍ ଯିବ ବୋଲି ମୁଁ ଆଶା କରୁଛି, ଆଉ ବହୁତ ଲୋକ ବହୁତ କିଛି କମେଣ୍ଟ ବି ଦେବେ ମୁଁ ଆଶା କରୁଛି। ଆଉ ହଁ, ଘର କେବେ ବି କିଛି ଅସୁବିଧା ହେଇନଥିଲା, ଘର ସବୁବେଳେ ଘର ହିଁ ଥିଲା।
ଆମେ ଚାହିଁବୁ, ସମସ୍ତେ ଚାହିଁବେ ଘର। ଆଉ ଲୋକ ହିଁ ଆମେ ଏମିତି କରୁଥିଲୁ।
ଆଉ ମିଡ଼ିଆ ଲୋକ ପଶିକି ବହୁତ କିଛି ହଇରାଣ କରିଛନ୍ତି।
ମରିଛୁ।
ହଉ ହଉ।
ନାଇଁ, ମାଛ, ମାଛ।
ମାଛ।
ମାଛ ହିଁ ସବୁ କିଛି। ଏ ଘରେ ମାଛ ଛଡ଼ା ଆଉ କିଛି ପସନ୍ଦ କରାଯାଏନି, ମାଛ, ମାଛ ସାଥିରେ ଶାଗ।
ଆଚ୍ଛା, ଆପଣ କ'ଣ କହିବେ ଦୁଇ ଭାଇଙ୍କ ମିଳନ ଦେଖି ଆପଣ କେତେ ଖୁସି ଅଛନ୍ତି?
ମାନେ ମୁଁ ବହୁତ ଖୁସି ଆଜି ଏଇ ଯେଉଁ ପରିବେଶ ଆଜି ଏଠି ହେଇଛି, ସୁରାଇଙ୍କର ଦରବାରରେ ଯେଉଁ ପଖାଳ ଦିବସ, ଆଉ ଦୁଇ ଭାଇଙ୍କି ଦେଖିକି ବହୁତ ଖୁସି ଲାଗୁଛି। ଆଉ ସେମାନେ ତ ଅଛନ୍ତି ଠିକ୍, କିନ୍ତୁ ରାଜନୀତି କ୍ଷେତ୍ରରେ ଆପଣମାନେ ଜାଣନ୍ତି ସବୁବେଳେ ତ ଏଇଆ ହୁଏ, ଦେଖୁଛନ୍ତି ବଡ଼ ବଡ଼ ନେତା, ଇଏ ତ କିଛି ନୁହଁ, ପିଲା କହିଲେ ଚଳେ ଆମର। ଆଉ ତେଣୁକରି ଯେଉଁମାନେ ଏତେ ବଡ଼ ବଡ଼ ନେତା ହେଇଛନ୍ତି, ସେମାନେ ଆଜିର ଦିନରେ କ'ଣ କରୁଛନ୍ତି? ତେଣୁକରି ଇଏ ଆମର ଠିକ୍ ଅଛି, ସୁରାଇଙ୍କର ଗାର୍ଡ଼ିଆନସିପ୍ରେ ତାଙ୍କର ସବୁ ଚାଲିବ, ତାଙ୍କ ପରିବାର ଠିକ୍, ପିଲା ଦୁଇ ଦୁଇ ଯାକ ଜୁଏଲ, ଝିଅମାନେ ବି ଜୁଏଲ। ଆମେ ଦେଖୁଛୁ, ମୋର ଦୀର୍ଘ 50 ବର୍ଷ ଏଇ ଦରବାରରେ ହେଲାଣି, ମୁଁ ଏଠି ଯିବା ଆସିବା ସବୁ ଚାଲିଛି। ମୁଁ ବି ଛୋଟବେଳୁ ଏଠୁ ଆସୁଥିଲି ଆମ ବାପା ହେରିକାଙ୍କ ସାଙ୍ଗରେ, ତେଣୁକରି ମୁଁ ଦେଖି ଆସୁଛି ଦୁଇ ଜଣ ଯାକ ଛୋଟ ଛୋଟ ହେଇଥିଲେ, ଆଜି ବି ତାଙ୍କୁ ଦେଖୁଛି ବଡ଼ ହେଲେ, ତଥାପି ସେମାନେ ତାଙ୍କ ବାପାଙ୍କର ଆଦେଶକୁ ସବୁବେଳେ ପାଳନ କରିବେ ବୋଲି ମୋର ଆଶା।
ମୁଁ କହିଦେଇଛି ଜଗା ବଳିଆ।
କୁହନ୍ତୁ, ଜଗା ବଳିଆ, ଆପଣ ମଝିରେ କ'ଣ ସୁଭଦ୍ରା?
ସୁଭଦ୍ରା। ଯେହେତୁ ପିପିଲି ଜଟଣୀ ନିର୍ବାଚନ ମଣ୍ଡଳୀ ମଝିରେ ହେଉଛି ଆମର ପଞ୍ଚାୟତ, ଆମ ପଞ୍ଚାୟତରୁ ଅଧେ ଆମର ଅଧେ ତାଙ୍କର ହେଲା। ତେଣୁକରି ଏଥର ରାଜନୀତିରେ ପିପିଲି ଜଟଣୀ ଦେଖିବ ଦୁଇ ପ୍ରମୁଖ ନେତା, ସେଥିପାଇଁ ଏବେଠୁ ପ୍ରସ୍ତୁତି ଆରମ୍ଭ। ଦେଖ, କିଛି ଆମ ଭିତରେ କିଛି ନାହିଁ, ରାଜନୀତି ଦୌଲତର ଜଙ୍ଗ ମେ ସବ କୁଛ ଯାଏ। ସେ ରାଜନୀତିରେ ନୋକଝୋକ ଚାଲିଛି, ତମେ ଏତେ ହାଇଲାଇଟ୍ କାହିଁ କରୁଛ? ଆଜି ପଖାଳ ଦିବସ, ଓଡ଼ିଆମାନଙ୍କର ପ୍ରିୟ ଖାଦ୍ୟ, ସେଇ ଅବସରରେ ଆମେ ସବୁ ଖୁସି, ଆପଣ ବି ଖୁସି ହୁଅନ୍ତୁ, ଭଲ ଭ୍ୟୁଜ୍ ଯାଉ, ଭଲ ଲାଇକ୍ ଯାଉ, ଭଲ କମେଣ୍ଟ ଯାଉ, ସବୁ ଯାଉ, ଉନ୍ନତି ହଉ, ଉନ୍ନତି ହଉ।
ତଥାପି ଆପଣ କ'ଣ କହିବେ ଯେ ଯଦି ଆପଣ ଦୁଇ ଜଣଙ୍କୁ ଆମେ ଜଗନ୍ନାଥ ବଳଭଦ୍ର କହିବା, ତାହେଲେ ସୁଭଦ୍ରା ବି ଆପଣଙ୍କ ଭଉଣୀ ଥିବେ, କେମିତି ଆପଣଙ୍କ ସମ୍ପର୍କ ରହୁଛି? ଖାସ୍ ଆଜି ପରି ଦିବସରେ ଆପଣଙ୍କ ମିଳନକୁ କ'ଣ କହିବେ?
ପଖାଳଟା ଗଟ୍ ସାଙ୍ଗରେ କନେକ୍ଟେଡ଼। ଆପଣ ଯେଉଁ 20 ପ୍ରକାର ଜିନିଷ ଏଇଠି ହେଇଛି, ତା ଦେହକୁ ପଖାଳ, ତୋରାଣୀ, ଦହି ଯେତେବେଳେ ପାଟିରେ ମାଡ଼ ହେବ, ସେଥିରେ ଆଉ ଶତ୍ରୁତା ଭୁଲିଯିବେ ଆପଣ। ହଁ, ଇଏ ସେଇଭଳିଆ ଜିନିଷ ସେ ପଖାଳ।
ତାହେଲେ ଆମେ କହିପାରିବା କି ପଖାଳ ହିଁ ଆପଣଙ୍କୁ ଟାଣି ଆଣିଛି ଏତେ ବାଟକୁ, ମିଶେଇ ଦେଇଛି ଆପଣଙ୍କ ପରିବାର?
ପଖାଳ ତ ଗୋଟେ ବାହାନା, ଆଉ ପଖାଳ ତାକୁ ଆହୁରି ସୁଦୃଢ଼ କରେ। କିନ୍ତୁ ସିଚୁଏସନ୍ ଚେଞ୍ଜ ହେଲାଣି। Enemy of an enemy is a friend. ତ ଆମ ପୁରୁଣା ଏନିମି ଯଦି ବିଜେଡ଼ି, ନୂଆ ଏନିମି ବିଜେପି। ତ ପୁରୁଣା ଏନିମି ସାଙ୍ଗରେ ହାତ ମିଶାଇବାଟା ଦରକାର। ଇଏ ଚାଣକ୍ୟ ନୀତି ବି, ଇଏ କୃଷ୍ଣଙ୍କ ମହାଭାରତ ନୀତି ବି। ତ ଟିକେ ଆମକୁ ହାର୍ଡ଼ସିପ୍ ମାନେ ହାର୍ଡ଼ ଫିଲିଂଟାକୁ ଦୂର କରି ସଫ୍ଟ ଫିଲିଂ ଆଣିବାକୁ ପଡ଼ିବ। ବିଜେପିର ଯେଉଁମାନେ ଶତ୍ରୁ, ତାଙ୍କ ସାଙ୍ଗରେ ହାତ ମିଶାଇବାକୁ ପଡ଼ିବ। ତ ସେ ଆଡ଼ୁ ଗୋଟେ ନୂଆ ଡାଇରେକ୍ସନ୍, ତାକୁ ଆମେ ପସନ୍ଦ କରିବା, ତାକୁ ଅପନେଇବା। ଆଉ ଯେଉଁ ଅସୁରମାନେ ସବୁ ତିଆରି ହେଉଛନ୍ତି କଳିଯୁଗରେ, କାଳିଆ ଭରସେସ୍ କଳଙ୍କିତ, ଆଜିକା ଡେଟ୍ରେ ଯିଏ ଯେତେ କଳଙ୍କିତ ସିଏ ସେତେ ମହାନ। କାହିଁ ଆମେ କାଳିଆକୁ ଭୁଲି ଯାଉଛୁ? ଜୟ ଜଗନ୍ନାଥ ଭୁଲି ଆମେ ଜୟ ଶ୍ରୀରାମ କଲୁଣୁ। ତ ଯେଉଁ ଜୟ ଶ୍ରୀରାମ କହିକି ଅସୁର ତିଆରି ହେଉଛନ୍ତି, ତାକୁ ଆମେ ଜାଣିବା ଦରକାର। ଏ ଅସୁରମାନେ ଆମ ଶାସ୍ତ୍ରରେ ପାୱାରଟା କାହାଠୁ ଆଣିଥିଲେ? ଓମ୍ ନମ ଶିବାୟ କହି କହି ଆଣିଥିଲେ କି ଭଗବାନଙ୍କୁ ପୂଜା କରି କରି ଆଣିଥିଲେ? ଅସୁର ଗୁଡ଼ା କ'ଣ ହିନ୍ଦୁ ନୁହଁ? ତାହେଲେ ଅସୁର ଭରସେସ୍ ଭଲ ଲୋକ ଆମକୁ ଚିହ୍ନିବା ଦରକାର। ଯେଉଁ ଲୋକ କହିବ ସବୁ ଯାକ ପୋର୍ଟ ମୋର, ये सारा जमीन मेरा, ସାରା ହାଇୱେ ମେରା, ସାରା ଏୟାରପୋର୍ଟ ମେରା। ଏଇ ଲୋକଟି ଅସୁର ନା ଏଇ ଲୋକଟି ଭଗବାନ, ଯିଏ ଆପଣଙ୍କୁ ମାଗଣା ଖାଇବା ଦଉଥିଲା ରଥଯାତ୍ରାରେ? ସେ ଲୋକଟି କିଏ ଜାଣନ୍ତୁ, ଅସୁର ଚିହ୍ନନ୍ତୁ। ଆଉ ଏଇ ପଖାଳ ଦିବସରେ ଆମ ପଖାଳ ଖାଇବା chief minister is incapable chief minister. ଗୋଟେ ପଟେ ଦିଦି ଧରିଛନ୍ତି ହାତ, ଆଉ ଗୋଟେ ପଟେ ରାଜା ଧରିଛନ୍ତି ହାତ, ମଝିରେ କଠପୁତଲି ନାଚୁଛନ୍ତି। 11 13ଟା ଲୋକଙ୍କ ମର୍ଡର ହେଇଗଲା SCB medical କଲେଜରେ। ନା ଆମେ ଟିମ୍ କରିବୁ, ସିଏ ଯାଇ ଦେଖିବେ କ'ଣ ହେଲା କି ନହେଲା। ଆରେ ପ୍ରଥମ 2 ଘଣ୍ଟା ଭିତରେ ମହାଲିଙ୍ଗମ ଆଉଟ୍, 3 ଘଣ୍ଟା ପରେ ମେଡ଼ିକାଲ ସୁପରଭାଇଜର ଆଉଟ୍, 4 ଘଣ୍ଟା ପରେ ସେ ଫାୟାର ସେଫ୍ଟି ଅଫିସର ଆଉଟ୍, 5 ଘଣ୍ଟା ହେଲା ବେଳକୁ 4 ଜଣ ମୁଣ୍ଡ ଢୋ।
ଆମର ଏଠିକାର ସିଏମ୍ ଯାଇକି ପଶ୍ଚିମବଙ୍ଗରେ କହୁଛନ୍ତି, ପଶ୍ଚିମବଙ୍ଗ ମୁଁ ଏକ ନମ୍ବର ରାଜ୍ୟ କରିବାକୁ ଚାହୁଁଛି।
ଅಯ್ୟୋ, ଆଳୁ ପଖାଳ ସାଙ୍ଗରେ ଆଳୁ ଭର୍ତ୍ତାଟା ବେଷ୍ଟ କି ନାହିଁ? ଆଳୁ ରେଟ୍ ତମେ 50-60 ଟଙ୍କା କଲଣି, ଲୋକଙ୍କ ପେଟକୁ ଲାତ ମାରିଲା ବେଳକୁ ମନେ ପଡ଼ୁନି। ତମେ 2 ବର୍ଷରେ କେତେ ଆଳୁ ଚାଷ କରିଛ କହିଲ? ଆରେ ଦିଦିକି କହିକି ଆସୁନ, आगे से हम आलू आपका नहीं लेंगे, हम अपना आलू खुद लेंगे। ଏଇ ଡାଇଲଗଟା ମାରିକି ଆସିଥାନ୍ତେ ହେଲେ ଆମକୁ ଟିକେ ଭଲ ଲାଗିଥାନ୍ତା। ତ ଇଏ ଯେମିତି ଶାହା ବାବୁ କହିଦେଇ ଗଲେ ଯେ ଚିଟ୍ ଫଣ୍ଡ ପଇସା କାଲି ଫେରିଯିବ, ଆଜି କାହିଁ ଚିଟ୍ ଫଣ୍ଡ ଚୋର ସବୁ ତାଙ୍କୁ ଭୋଟ ଦେଉଛନ୍ତି କାହିଁ? ଏ ଶ୍ରୀରାମ ଜୟ ଶ୍ରୀରାମ ୱାସିଂ ମେସିନ୍ ନାଇଁ। ଆଉ ପଖାଳ ଦିବସ ଆଜି ବେଶୀ ଶୋଧିବାନି ତାଙ୍କୁ, ସମସ୍ତେ ପଖାଳ ଖାଆନ୍ତୁ, ଟିକେ ଭାଇଚାରା ବଢ଼ାନ୍ତୁ।
ଠିକ୍ ଅଛି, ବହୁତ ବହୁତ।
ବାଇଗଣ ପୋଟଳ ଭଜା, କଲରା ଭଜା, ବଡ଼ି ଚୁରା, ଆମ୍ବ ଚଟଣି, ଚୁନା ମାଛ, ବଡ଼ ମାଛ, ଆଳୁ ଭର୍ତ୍ତା, ବାଇଗଣ ଭର୍ତ୍ତା, ଛତୁ ଭଜା, 21 ପ୍ରକାର ଆଇଟମ୍ ହେଇଛି। ଆପଣ ଯଦି ଖାଇନାହାନ୍ତି ଯେ ଖାଇଦିଅନ୍ତୁ, ଭଲ ହେବ।
ଦି ପୁଅ ଦି ପୁଅ ଆଜି ଏକାଠି ହେଲେ କେମିତି ଫିଲ୍ ହଉଛି?
ଓ ଚମତ୍କାର, ଛାତି ଦି ହାତ ମୋର, ଖାତିର ନାହିଁ। আর ଦୁଛେଇ ଖାତିର ଲିଙ୍ଗରାଜଙ୍କ କୃପାରୁ ନାହିଁ ଆମର ମୂଳରୁ। ଏ ଦି ଜଣ ଏକାଠି ହେଇଗଲା, ଆହୁରି ଦି ହାତ ଛାତି, ପରୱା ନାହିଁ।
ବିଜେଡି କଂଗ୍ରେସ ହେଲା, ବିଜେଡି କଂଗ୍ରେସ ଏକାଠି ହେଲେ ଅଡୁଆ ହବ ନା?
ବିଜେଡ଼ି ଦି ପୁଅ
ଦି ପୁଅ।
ଆମର, ଯୋଉ ଦି ପୁଅ ରକ୍ତ ଏକାଠି ହେଇଗଲା, ମୁଁ ଭାରି ଖୁସି।